ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆକ୍ଚୁଆଲି ମୋର ଟିକେ ଥଣ୍ଡା ହେଇଯାଇଛି, ବହୁତ ଜୋରସେ ତଣ୍ଟି ବସିଯାଇଛି, ଇଗ୍ନୋର କରିବେ ଟିକେ। ମୁଁ ଏବେ ରେଡ଼ି ହେଇଛି ଟିକେ, ଆମର ସାହି ଭିତରେ ଖୁଡ଼ି ଘର ଅଛନ୍ତି, ଯିବା ପାଇଁ, କାହିଁକିନା ମୋର ଜଣେ ସାନ ଦିଅରଙ୍କର ଗୋଟେ କୁନି ଝିଅଟେ ହେଇଛି। ତ ତାଙ୍କୁ ଆମେ ଟିକେ ଦେଖି, ସେ ମେଡ଼ିକାଲରୁ କାଲି ଆସିଲେ, ତ ଆମେ ତାଙ୍କୁ ଆଜି ଟିକେ ଯାଉଛୁ ଦେଖିବା ପାଇଁ। ବୋଉଙ୍କର ମୋର ଯିବୁ। ତ ଚାଲନ୍ତୁ, ଗଲା ପରେ ମୁଁ ସେଇଠି ଦେଖେଇବି।
ମୋ ଝିଅ ତ ପୂଜା ସେବା କରିବାକୁ ରେଡି।
ପଇସା କିଏ ଦେଲା? ପଇସା କିଏ ଦେଲେ? ପଇସା କିଏ ଦେଲେ? ମାଙ୍କୁ thank you କହିଛୁ? ମାଙ୍କୁ କହିଦେ, ମାଙ୍କୁ thank you କହିଦେ। ଏପଟେ ମା, ଏପଟେ ମା, thank you କହିଦେ। ଆଉ ସୁନା ପିଲାଟା ଆଉ।
ନାଇଁ, ଏବେଠୁ ରୋଜଗାର କଲେ ବ୍ୟାଙ୍କ ବନ୍ଦ ହେଲାଣି, ଆଉ ବୋହୁ ଅଭାବ ନାହିଁ।
ଏବେଠୁ ଆର ବୋହୁ ଖୋଜା ଚାଲିଛି। କହିଦେଲୁ କଣ ମା, ତମେ ମାନେ ସବୁ ଅଛ ପରା, ଆଉ ବୋହୁ କଣ ଦରକାର?
ୱେଟିଂ ଲିଷ୍ଟରେ ଦେଖୁନ କେତେ ଜଣ ଅଛନ୍ତି, ଜଟା ଅଛନ୍ତି, ମାନେ ଉପର ପାୟାରୁ ତଳ ପାୟା।
କଣ ମୋ ଦିଦି ମାନେ ସବୁ କହିଦେ, କଣ ଆମ ଝିଅ।
କାଇଁ ଝିଅ ଅଛି?
କେତେଟା ପୁରୁଷ ଅଛନ୍ତି? ଏକ, ଦୁଇ, ତିନି।
ଖୁଡ଼ି ଆଜି କଣ କରୁଛନ୍ତି? ଏଇଟା ସନ୍ତୁଳା, କଲରା ଆଳୁ ଭଜା, ଏଇଟା ଡାଲି, ଏଇଟା ମାଛ ଝୋଳ। ପୁରା ଖାଇବାଟା ଜମିବ। ଆଉ ଝିଅ, ସାନ ଝିଅ କୁଆଡ଼େ ଯାଇଛନ୍ତି? ଖୁଡ଼ି, ସାନ ଝିଅ?
ଟ୍ୟୁସନ ଚାଲିଛି।
ଓହୋ, ଆଚ୍ଛା ଆଚ୍ଛା। ତା କଥା କାହିଁ କହୁଛ? କଣ ହଉଛି? ଏ ମା, ପଇସାକୁ ପକେଇ ସାରିଲାଣି ପାଣିରେ। ଦୁଷ୍ଟ ବେବି ଖାଉଛି ନା, ସେ ଖାଉ ଖାଉ ଖାଉ। ଆମେ ତାକୁ ଏବେ ଛାଡ଼ି ଯାଉଛୁ, ଆଉ ଦିନେ ଆସିବୁ। ଆଉ ଘର ଭିତରୁ ବାହାରିକି ପଳେଇ ଆସିଲୁ। ଏଇଟା ଖୁଡ଼ି ଘର ବଗିଚା, କେତେ ସୁନ୍ଦର ହେଇଛି। ବୋଉ, ଏଇଟା କୋଉ ଗଛ ନଉଛନ୍ତି? ବୋଉ ଆମର ଭେରସୁଙ୍ଗା ପତ୍ର ଧରିଲେଣି ମେଞ୍ଚାଟେ।
ଏଇଟା ହଉଛି ଧଳା ଖଡା। ହଉ, ରଖିଦେଲୁ, ସେ ପରେ କଥା ହବା।
ଏଇଟା କୋଉ ଗଛ?
ଏଟା ଧଳା ଖଡା ଗଛ।
ଶାଗ ତ ବଢିଆ ହେଇଛି। ଇଏ ହେଉଛନ୍ତି ଆମର ମା, ଆମ ଜେଜେମା। ଏତେ ବଡ ବଡ ଘିଁ କରି ହେଇଛି। ନାଇଁ ନାଇଁ, ଯିବି, ଆଉ ଦିନେ ଆସିବି ଖୁଡି। ଖୁଡି, ଆଉ ଦିନେ ଆସିବି, ଆସିବି ଖୁଡି, ଆଉ ଦିନେ ଆସିବି। ଇଏ ପୁରା ଲାଗି ପଡିଛି। ମା ଦେଖୁନା, ହାତ କାଦୁଅ କରିଦେଇଛି, ଧୋଇବାକୁ ଆଣିଲି।
ଦେଖି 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 ଆଇଲେ ବାବା।
ତତେ ମା ଖାଲି ଧୁଆ ଧୁଇ କରିବାରେ ବ୍ୟସ୍ତ ରହିଲେ, ତୁ ସିଙ୍ଗାଣି ପୋଛିବେ, ତୋ ହାତ ଧୋଇବେ। ଆମେ ଖୁଡ଼ି ଘରୁ ଯାଇକି ଏବେ ପଳେଇ ଆସିଲୁଣି। ଆସିଲା ବେଳେ ପୁଅ ତ ବହୁତ ହଇରାଣ କଲା। ରାସ୍ତାରେ ବହୁତ ଗାଡ଼ି ଯାଉଛି, ସେଇଟା ମାର୍କେଟ ଉପରଟା ନା, ତ କହିଲା ମୁଁ ନିଜେ ଚାଲିକି ଯିବି। ତ ବୋଉ ଯେତେ ବି ଧରିବାକୁ ଚେଷ୍ଟା କଲେ, ସେ କହିଲା ମୋତେ ଛାଡ଼ିଦିଅ, ଛାଡ଼ିଦିଅ। ବହୁତ ହଇରାଣ କଲା। ଫାଇନାଲି ଘରେ ଆସିକି ଏବେ ପହଞ୍ଚିଗଲୁ। ତାକୁ ବହୁତ ଜୋରସେ ନିଦ, ସେ ଆସିକି କାନ୍ଦିଲା ବହୁତ ଜୋରସେ, ତ ମୁଁ ତାକୁ ଶୁଆଇଦେଲି। ଆସିକି ବାବୁ ଏଠି ଶୋଇପଡ଼ିଛନ୍ତି। ଏତେ ଦୁଷ୍ଟ, ହଇରାଣ କରୁଛି। ମାନେ ଯେତେ ଥର ବୋଉ ତାକୁ ଧରିବା ପାଇଁ ଚେଷ୍ଟା କଲେ, କହିଲା ନା ନା, ମୋତେ ଛାଡ଼ିଦିଅ, ମୁଁ ଯିବି ସେଇଠିକୁ। ଫାଇନାଲ୍ ଯାଇକି ଝିଅଙ୍କୁ ଦେଖିଲୁ, ବହୁତ ଖୁସି ଲାଗିଲା। ବହୁତ କ୍ୟୁଟ୍ଟା ହେଇଛି। ମୁଁ ଦେଖେଇବି ଆପଣଙ୍କୁ, ତାର ଫଟୋ ଦେବି। ତ ଦେଖିକି ପଳେଇ ଆସିଲୁ। ଆଉ ଦିନେ ଯିବି, ତାଙ୍କୁ ଧରିବି। ମୋର ଆଜିର ଦିନର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।